ଫ୍ରେଣ୍ଡସ୍, ଭିଡ଼ିଓ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା ଗୋଟେ ବିଧିବିଧାନଟି କହିବି ଆପଣଙ୍କୁ ମା କାମାକ୍ଷା ଦେବୀଙ୍କର ସିଦ୍ଧି ମୋହିନୀ ମନ୍ତ୍ର। ଦେଖନ୍ତୁ, ଏହି ମୋହିନୀ ମନ୍ତ୍ର ଯାହା ଉପରେ 7 ଥର ପଢ଼ିକି ପ୍ରୟୋଗ କରିଦେବେ, ସେ ଆପଣଙ୍କ ଠାରେ ହଠାତ୍ ମୋହିନୀ ହୋଇକି ଆପଣଙ୍କ ପଛେ ପଛେ ଚାଲି ଆସିବାକୁ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମୋହିନୀ ମନ୍ତ୍ରଟି ବହୁତ ଶକ୍ତିଶାଳୀ ଅଟେ, ସେଥିପାଇଁ ଆପଣ ସୋଚ ସମଝ ଆପଣ ବ୍ୟବହାର କରିବେ। ଦେଖନ୍ତୁ, ଆପଣ କୌଣସି ଝିଅକୁ ଯଦି ପ୍ରଥମ ପ୍ରଥମେ ଭଲ ପାଉଛନ୍ତି, ଡରି କହୁଛନ୍ତି, ତାକୁ ପ୍ରପୋଜ କରି ଡରୁଛନ୍ତି, ଯଦି ସେ ପ୍ରପୋଜ କରି ଭାବୁଛନ୍ତି, ତାହେଲେ ଏହି ମନ୍ତ୍ରଟି ଆପଣ ସାହାରା ନେଇପାରିବେ। ଯଦି କୌଣସି ଝିଅ କୌଣସି ପୁଅ ପାଇଁ ଆକର୍ଷିତ ହେଉଛି, କୌଣସି ଝିଅ କହିପାରୁନାହିଁ, ତାହେଲେ କୌଣସି ଝିଅ ବି ଆପଣ ଆକର୍ଷିତ। ଦେଖନ୍ତୁ, ଏହି ମନ୍ତ୍ରଟି ସ୍ତ୍ରୀ ପୁରୁଷ କରିପାରିବେ, ଏଠାରେ କୌଣସି ପ୍ରକାର ବାରଣ ନୁହେଁ। ବହୁତ ଶକ୍ତିଶାଳୀ ମନ୍ତ୍ରଟି। ଚାଲନ୍ତୁ ଫ୍ରେଣ୍ଡସ୍, ଏହି ମନ୍ତ୍ରର ଫୁଲ ବିଧି ଆପଣ ବନେ। ଦେଖନ୍ତୁ, ମନ୍ତ୍ର ସିଦ୍ଧି ଅଟେ, ତାର କେମିତି ସନ୍ଧାନ କରିବେ, ତାର କେମିତି ତରଙ୍ଗ ଉତ୍ପନ୍ନ କରିବେ, ସେ ତାର ବିଧିବିଧାନଟି ଆପଣଙ୍କୁ। ଦେଖନ୍ତୁ, ମୋହିନୀ ମନ୍ତ୍ର ବୋଲେ ଅନେକ ସମସ୍ୟାର ସମାଧାନ କରିଥାଏ, ଯେମିତି ଲଭ୍ ସମସ୍ୟା, କୌଣସି ସମ୍ପର୍କ ସମସ୍ୟା, କଠୋର ହୃଦୟର ସମସ୍ୟାରେ ଏହି ମନ୍ତ୍ରଟି କାମରେ ଆସେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଲୋକ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରିଛନ୍ତି, ସେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍। ଚାଲନ୍ତୁ ଫ୍ରେଣ୍ଡସ୍, ନାନା ଭିଡ଼ିଓ ଆପଣ ସଫଳ ଦେଖନ୍ତୁ। ଫ୍ରେଣ୍ଡସ୍, ଏହି ମନ୍ତ୍ରଟି ହେଉଛି ଆପଣଙ୍କୁ ପ୍ରାଚୀନ ମନ୍ତ୍ର। ଏହି ମନ୍ତ୍ର ପ୍ରାଚୀନ ଦେଶରୁ ଆପଣଙ୍କୁ ଏହି ମନ୍ତ୍ରଟି ମଧ୍ୟ ଅଘୋରୀ ବାବାଙ୍କଠାରୁ ପ୍ରାପ୍ତ ହୋଇଥିଲା। ସେଥିପାଇଁ ଆପଣଙ୍କୁ କହୁଛି, ଏହି ମନ୍ତ୍ରଟି ଆପଣଙ୍କୁ ଯେଉଁ ଲୋକ କରିବାକୁ ଚାହୁଁଛନ୍ତି, ସେ ଲୋକ ନିହାତି ଭିଡ଼ିଓ ଧୈର୍ଯ୍ୟପୂର୍ବକ ଦେଖିନିଅନ୍ତୁ। ମାତ୍ର ଟିକେ ଛୋଟିଆ ଭିଡ଼ିଓ ହେବ। ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ବୁଦ୍ଧିବିଧାନଟି ଆପଣଙ୍କୁ କହିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, କୌଣସି ଝିଅକୁ ଯଦି ଆପଣ ଆକର୍ଷିତ କରିବାକୁ ଚାହୁଁଛନ୍ତି, କୌଣସି ଝିଅକୁ ଯଦି ଆପଣ ଭଲ ପାଉଛନ୍ତି, କହିପାରୁନାହିଁ, ସେ ଝିଅକୁ ଆପଣ ବ୍ୟବହାର। ଦେଖନ୍ତୁ, ଏହି ମୋହିନୀ ମନ୍ତ୍ରଟି ଆପଣ ଟାଇମ୍ ପାସ୍ ପାଇଁ ବ୍ୟବହାର କରିପାରିବେ। ହେଲା, ଦେଖନ୍ତୁ, ଟାଇମ୍ ପାସ୍ ପାଇଁ ବ୍ୟବହାର କରିପାରିବେ। ଆପଣଙ୍କ ଟାଇମ୍ରେ ଘରକୁ ଚାଲେ କେମିତି। ଦେଖନ୍ତୁ, ଏହି ମନ୍ତ୍ରଟିକୁ ବ୍ୟବହାର କରିବାକୁ ଦୁଇଟି ପ୍ରକାର ବିଧି ଅଛି। ଆପଣ ଦୁଇଟି ପ୍ରକାର ବିଧି କରିବେ। ଦେଖନ୍ତୁ, ଏହି ମନ୍ତ୍ରରେ ଯଦି ଆପଣ ନାଁ ସହ ଯଦି ସନ୍ଧାନ କରିବେ, ତାହେଲେ ନିହାତି ସେ ଝିଅ ଅଥବା ସେ ସ୍ତ୍ରୀ ଆପଣଙ୍କ ଘରକୁ ଆସିବ ଅଥବା ସେ ପୁଅ ଆପଣଙ୍କ ଘରକୁ ଆସିବ। ଯଦି ନର୍ମାଲ ଯଦି ଆପଣ ବ୍ୟବହାର କରିବେ, ତାହେଲେ ସେ ଝିଅ ଅଥବା ସେ ସ୍ତ୍ରୀ ସେ ପୁଅ ଆପଣଙ୍କ ଘରକୁ ଆସିବନି, ଖାଲି ମନେ ମନେ ଆପଣଙ୍କୁ ଭଲ ପାଉଥିବ। ଦେଖନ୍ତୁ କେମିତି କରିବେ। ପ୍ରଥମେ ଆପଣଙ୍କୁ ଏହି ମନ୍ତ୍ରଟିକୁ ଆପଣଙ୍କୁ ଜପ କରିକି ଜପ କରିବେ। ଦେଖନ୍ତୁ କେମିତି ଜପ କରିବେ। ଯେଉଁ ଲୋକକୁ ଆପଣ ଘରକୁ ଡାକିବାକୁ ଚାହୁଁଛନ୍ତି, ସେ ସ୍ତ୍ରୀ ଅଥବା ସେ ପୁଅକୁ ଆପଣ ଯଦି ଲାଇଫ୍ ଟାଇମ୍ ପାଇଁ କରିବାକୁ ଚାହୁଁଛନ୍ତି, କ'ଣ କରିବେ? ଏହି ମନ୍ତ୍ର ଲାଷ୍ଟରେ ଅମୁକ ଅମୁକ ଅଛି ମନ୍ତ୍ର, ଲାଷ୍ଟରେ ଏହି ଅମୁକଙ୍କୁ ହଟାଇ ଦେଇକି ତାର ନାମ। ଦେଖନ୍ତୁ, ମନ୍ତ୍ର ସମ୍ପୂର୍ଣ୍ଣ ପଢ଼ି ସାରିଲା ପରେ ତାର ଲାଷ୍ଟରେ ତାର ନାମ ଦେବେ। ଦେଖନ୍ତୁ, ଏହି ମନ୍ତ୍ରଟି ଜପ ତକ ଜପୁଥିବେ, ସେ ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ପାଖକୁ ନ ଆସିଲା, ସେତେବେଳେ ପର୍ଯ୍ୟନ୍ତ ଏହି ମନ୍ତ୍ରଟିକୁ ଜପାଯାଏ। ଦେଖନ୍ତୁ, ହେଲା ଭାବିନିଅନ୍ତୁ ସେ ଦେଶେ ଝିଅ ତ ସେ ପୁଅ ଆମେରିକା ଦେଶରେ ଅଛି ଆର୍ ଆପଣ ଇଣ୍ଡିଆ ଦେଶରେ ଅଛି, ତାହେଲେ ଏମିତି ଗଲେ ହେବ ନାହିଁ। ଆପଣ ଯେମିତି ଗ୍ରାମାଞ୍ଚଳ ରହୁଛନ୍ତି, ଯେମିତି ପଡ଼ା ପଡ଼ା ବୋଲନ୍ତି, ଯେମିତି 500 600 କିଲୋମିଟର, 500 ମିଟର, 10 ମିଟର ଏମିତି ଦୂରରେ ଥାଇକି ସେ ଝିଅକୁ ଅଥବା ସେ ପୁଅକୁ ଡାକିବ, ସେ ନିହାତି ଆପଣ ଘରକୁ ଆସିବ ହିଁ ଆସିବ। ଦେଖନ୍ତୁ, ଆପଣଙ୍କୁ କହୁଛି ଗୋଟେ କଥା, ଆପଣଙ୍କୁ ସେଇ ମନ୍ତ୍ରଟିକୁ ଜପ କେଉଁ ବାର ଜପ କରିବେ। ଦେଖନ୍ତୁ, ଏଇଟା ହେଉଛି ଶନିବାର ଦିନ ବ୍ୟବହାର କରାଯାଏ। ଦେଖନ୍ତୁ, ଶନିବାର ଦିନ ଆପଣ ସକାଳେ ବସିଯିବେ, ସେ ଝିଅକୁ ଆପଣ ଘରକୁ ଡାକିବା ଚାହୁଁଛନ୍ତି, ଆପଣ ଲାଇଫ୍ ଟାଇମ୍ ପାଇଁ ରଖିବା ଚାହୁଁଛନ୍ତି, ତାହେଲେ ଏହି ମନ୍ତ୍ରଟିକୁ ଜପ। ଦେଖନ୍ତୁ, କୌଣସି ଦୀପ, କୌଣସି ଆସନର ଆବଶ୍ୟକତା ପଡ଼ିବ ନାହିଁ। ଆପଣ କୌଣସି ଜାଗାରେ ବସିଯିବେ, ସେ ଝିଅ ଘର ଆଡ଼େ ମୁଖ କରିବେ ଆପଣ ଜପ କରିଲେ ସେ ଝିଅ ଆସିବ ହିଁ ଆସିବ। ଦେଖନ୍ତୁ, ଥରେ ଯଦି ଆସିଗଲା ସେ ଝିଅ ତ ସେ ପୁଅ ବୋଲେ ଆପଣଙ୍କ ପାଖରେ ଲାଇଫ୍ ଟାଇମ୍ ପାଇଁ ହିଁ ରହିଯିବ। ସେଥିପାଇଁ ଆପଣ ସତର୍କ ରହିକି ଆପଣ ତାପରେ ଆଉ ଦେଖନ୍ତୁ, ତାପରେ ଆଉ ଗୋଟେ ବିଧି ଅଛି। ଯଦି ଆପଣ ଟାଇମ୍ ପାସ୍ ପାଇଁ କହିବାକୁ ଚାହୁଁଛନ୍ତି, ଏହି ମନ୍ତ୍ରଟି, ଯେଉଁ ମନ୍ତ୍ର ଆପଣ ଦେଖନ୍ତୁ ମନ୍ତ୍ର ଡିସପ୍ଲେରେ ଶୋ ହେଉଛି, ଏହି ମନ୍ତ୍ରଟିକୁ ଆପଣ କ'ଣ କରିବେ? ଏହି ମନ୍ତ୍ରଟିକୁ ମାତ୍ର 108 ଥର ଜପ କରି ସିଦ୍ଧ କରିନେବେ। ଦେଖନ୍ତୁ, 108 ଥର ଜପ କରି ସିଦ୍ଧ କରି ସାରିଲା ପରେ, ଦେଖନ୍ତୁ, କୌଣସି ଦେବୀ ପୀଠକୁ ଯାଇକି ସିଦ୍ଧ କରିବେ, କୌଣସି ଚଣ୍ଡୀ ମନ୍ଦିର, କାଳୀ ମନ୍ଦିର, କୌଣସି ପ୍ରକାର ମନ୍ଦିରକୁ ଯାଇକି ଏହି ମନ୍ତ୍ରଟି, ଯଦି ଆପଣଙ୍କ ଘରେ ଠାକୁର ଘର ଅଛି, ତାହେଲେ ଆପଣ ଠାକୁର ଘରରେ ବି ଆପଣ ଜପ କରିକି ସିଦ୍ଧ କରିବା। ଦେଖନ୍ତୁ, ସିଦ୍ଧ ହେଲା ପରେ କ'ଣ କରିବେ? କୌଣସି ଝିଅ ଅଥବା କୌଣସି ପୁଅକୁ ଯଦି ଆପଣ ବ୍ୟବହାର କରିବାକୁ ଚାହୁଁଛନ୍ତି, ତାକୁ ୟୁଜ୍ କରିବାକୁ ଚାହୁଁଛନ୍ତି, ସମ୍ଭୋଗ କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? ତାର ସାମ୍ନାକୁ ଚାଲିଯିବେ, ତାର ମୁଖକୁ, ତାର ମୁହଁକୁ ଆପଣ ଦେଖିକି ମନେ ମନେ ମନ୍ତ୍ର 7 ଥର ଉଚ୍ଚାରଣ କରି। ଦେଖନ୍ତୁ, ମନେ ମନେ ମନ୍ତ୍ର 7 ଥର ଉଚ୍ଚାରଣ, 7 ଥର ଉଚ୍ଚାରଣ କରିଦେଲା ମାତ୍ରେ ସେ ଝିଅଟି ପାଗଳ ହୋଇଯାଏ। ଦେଖନ୍ତୁ, ଅଥବା ସେ ପୁଅ ଅଥବା ପାଗଳ। ଦେଖନ୍ତୁ, ଯେଉଁ ବିଧି କହିଲି, ଏଇଟା ସେମ୍ ପ୍ରୋବ୍ଲେମ୍ ସେମ୍ ଅଛି ଆପଣ ସ୍ତ୍ରୀ ପୁରୁଷଙ୍କ ପାଇଁ। ସର୍ବଶ୍ରେଷ୍ଠ ବିଦ୍ୟା ଫ୍ରେଣ୍ଡସ୍, ଆପଣଙ୍କୁ ଯେଉଁ ଲୋକ ଚାହୁଁଛନ୍ତି ସେ ନିହାତି କରନ୍ତୁ, ଆପଣଙ୍କୁ ଇଚ୍ଛା ସିଦ୍ଧି କରନ୍ତୁ। ଦେଖନ୍ତୁ, ମୁଁ ବି ମନ୍ତ୍ରଟି ଅନେକ ଥର ବ୍ୟବହାର କରିଛି, ସେଥିପାଇଁ ଆପଣଙ୍କୁ କହୁଛି, ଯେଉଁ ଲୋକ କରିବାକୁ ଚାହୁଁଛନ୍ତି ସେ ଲୋକ। ଦେଖନ୍ତୁ, ମନ୍ତ୍ର ଯନ୍ତ୍ର ତନ୍ତ୍ର ଏଇଟା ମନରେ ଚାଲିଥାଏ। ଦେଖନ୍ତୁ, ଆପଣଙ୍କ ମନ ଶକ୍ତି ଯେତେ ବଢ଼ିଥାଏ, ଏଟାର ଶକ୍ତି ବି ସେତେ ବଢ଼ିଥାଏ। ଆଶା କରୁଛି ନିହାତି ମୋ କଥାଟି ବୁଝିପାରୁଥିବେ। ଯେଉଁ ଲୋକ ବୁଝି ନ ପାରୁଥିବେ, ସେ ଲୋକ ନିହାତି ଭିଡ଼ିଓକୁ ପଛକୁ ବୁଷ୍ଟ କରନ୍ତୁ, ଆଉ ଥରେ ଦେଖି ଦେଖା ହେବା ଫ୍ରେଣ୍ଡସ୍ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।